ଆଜିଠୁ ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଶୁଣାଣିର ଲାଇଭ ଷ୍ଟ୍ରିମିଂ। 3ଟି ସ୍ବତନ୍ତ୍ର ସାମ୍ବିଧାନିକ ଖଣ୍ଡପୀଠରେ ଲାଇଭ ଷ୍ଟ୍ରିମିଂ କରାଯାଉଛି। ବିଚାର ବିଭାଗରେ ସ୍ବଚ୍ଛତା ରକ୍ଷା ଲାଗି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ୟୁଟ୍ୟୁବ୍ ବା ଅନ୍ୟାନ୍ୟ ପ୍ଲାଟଫର୍ମ ବଦଳରେ ଏନ୍ଆଇସି ପ୍ଲାଟଫର୍ମରେ ଶୁଣାଣିର ସିଧା ପ୍ରସାରଣ କରାଯାଉଛି। ସିଜେଆଇ ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଅର୍ଥନୈତିକ ଭାବେ ଦୁର୍ବଳ ବର୍ଗ ବା EWS ମାମଲାର ଶୁଣାଣି କରୁଛନ୍ତି।
That's Number two, it is for that reason, and I'm not going into judicial officers, for that reason that your Lordship has advised me in different contexts from 4th of August
ଏହି ମାମଲା 103ତମ ସମ୍ବିଧାନ ସଂଶୋଧନକୁ challenge କରୁଛି। ସେହିପରି justice ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶିବସେନା ବିବାଦ ମାମଲାର ଶୁଣାଣି କରୁଛନ୍ତି।
4th of August 22,
ଜଷ୍ଟିସ୍ କାଉଲଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ସର୍ବଭାରତୀୟ ବାର୍ ପରୀକ୍ଷା ମାମଲାର ଶୁଣାଣି କରୁଛନ୍ତି।
made it clear that seek adjournment of the Election Commission that the matter is not state
ତେବେ ଆଗାମୀ ଦିନରେ ବିଭିନ୍ନ ଶୁଣାଣିର ସିଧା ପ୍ରସାରଣ ଲାଗି ସୁପ୍ରିମକୋର୍ଟ ନିଜର ସ୍ୱତନ୍ତ୍ର ଓଟିଟି ପ୍ଲାଟଫର୍ମ ତିଆରି କରିବେ ବୋଲି ସୂଚନା ମିଳିଛି। ପୂର୍ବରୁ ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ଓଟିଟି ପ୍ଲାଟଫର୍ମରେ ଲାଇଭ ଷ୍ଟ୍ରିମିଂ କରିବାକୁ ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟ ନିଜର ଏକ ଓଟିଟି ପ୍ଲାଟଫର୍ମ ତିଆରି କରିବା ନେଇ ଗୁରୁତ୍ୱ ଦେଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଲଳିତ।